ପାକିସ୍ତାନର ତାକତ ହିଁ ପାଲଟିବ କମଜୋରୀ, ପୁରୁଣା ରାଗ ସୁଝାଇବ ଭାରତ। 10 ମାସର ବଡ଼ ବ୍ୟବଧାନ ପରେ ପୁଣିଥରେ ମୁହାଁମୁହିଁ ହେବାକୁ ଯାଉଛି ଭାରତ ପାକିସ୍ତାନ। ୟୁଏଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଉଭୟ ଦଳ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗତବର୍ଷ ଟି-20 ବିଶ୍ୱକପରେ ଏହି ଗ୍ରାଉଣ୍ଡରେ ହିଁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଇତିହାସ ସୃଷ୍ଟି କରିଥିଲା। କିନ୍ତୁ ଆଜି ସେହି ଆଘାତର ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେଥିପାଇଁ ପାକିସ୍ତାନର କମଜୋରୀ ଖୋଜିବାରେ ଲାଗିଛି। ବିଶ୍ୱକପରେ ମିଳିଥିବା ପରାଜୟର କଷ୍ଟ ଏପର୍ଯ୍ୟନ୍ତ ଭୁଲି ପାରିନାହିଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍। ସେପଟେ ପାକିସ୍ତାନ ମଧ୍ୟ ମ୍ୟାଚ୍ ବିଜୟ ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବ। ତେଣୁ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ଏବଂ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ପାକିସ୍ତାନର ତାକତ ହିଁ ଆଜି ଦଳ ପାଇଁ ସବୁଠୁ ବଡ଼ କମଜୋରୀ ପାଲଟିଛି। ଏହାର ଫାଇଦା ଉଠାଇ ଭାରତ ମ୍ୟାଚ୍କୁ ନିଜ ହାତମୁଠାରେ ଆଣିବା ପାଇଁ ଚାହିଁବ। ପାକିସ୍ତାନର ସବୁଠୁ ବଡ଼ ତାକତ ହେଉଛି ଏହାର ବ୍ୟାଟିଂ ଲାଇନ୍ ଅପ୍। ଟପ୍ 3 ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଦଳ ଭରସା କରି ରହିଛି। ତେବେ ଯଦି ପାକିସ୍ତାନର ଟପ୍ 3 ଖେଳାଳିଙ୍କୁ ଭାରତ ଜଲ୍ଦି ପ୍ୟାଭିଲିୟନ ପଠାଇବାରେ ସଫଳ ହୁଏ, ତେବେ ମ୍ୟାଚ୍ରେ ବିଜୟ ହାସଲ କରିବା ସହଜ ହୋଇଯିବ। ତେବେ ପାକିସ୍ତାନର କମଜୋରୀ ହେଉଛି ଦଳର ମିଡିଲ୍ ଅର୍ଡର। ପାକିସ୍ତାନର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପ୍ରଦର୍ଶନ ଖରାପ ରହିଛି। ବାବର ଆଜମ, ମହମ୍ମଦ ରିଜୱାନ ଏବଂ ଫଖର ଜମାନଙ୍କ ୱିକେଟ୍ ପରେ ଦଳ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଖୁବ୍ ଅଧିକ ରହିଛି। କିନ୍ତୁ ଷ୍ଟ୍ରାଇକ୍ ରେଟ୍ରେ ପାକିସ୍ତାନର ମିଡିଲ୍ ଅର୍ଡର ମଜବୁତ ପ୍ରମାଣିତ ହୋଇଛି। ଅନ୍ୟପକ୍ଷରେ ଭାରତର ମଧ୍ୟ ଟପ୍ ଅର୍ଡର ହିଁ ଶକ୍ତିଶାଳୀ ବୋଲି କୁହାଯାଉଛି। ଗତବର୍ଷ ଟି-20 ବିଶ୍ୱକପରେ ଟପ୍ 3 ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବାରୁ ଦଳ ପରାଜୟର ସାମ୍ନା କରିଥିଲା। ତେବେ ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଡେଜାଙ୍କ ବ୍ୟାଟ୍ରୁ ଭଲ ସ୍କୋର ଆଶା କରିବ ଟିମ୍ ଇଣ୍ଡିଆ। କିନ୍ତୁ ଦଳକୁ ବଡ଼ ସ୍କୋର ଠିଆ କରିବାକୁ ହେଲେ ଟପ୍ 3 ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନିର୍ଭର କରିବ ଟିମ୍।